ଟୋପି ସଂଲଗ୍ନ ଏକ କଙ୍ଗାରୁ ବ୍ୟାଗର ପ୍ରସ୍ତୁତି ପ୍ରଣାଳୀ ଉପରେ ଆଧାରିତ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କଙ୍ଗାରୁ ବ୍ୟାଗର ଉପକାରିତା, ଟୋପି ସଂଲଗ୍ନ ଏକ କଙ୍ଗାରୁ ବ୍ୟାଗର ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ ଆରମ୍ଭ କରିବା। କଙ୍ଗାରୁ ମଦର କେୟାର କିମ୍ବା KMCର ଉପଲବ୍ଧତା କରାଇବା ପାଇଁ ଏକ କଙ୍ଗାରୁ ବ୍ୟାଗ ବ୍ୟବହୃତ ହୁଏ। ଏହି ଶୃଙ୍ଖଳର ଅନ୍ୟ ଏକ ଟ୍ୟୁଟୋରିଆଲରେ କଙ୍ଗାରୁ ମଦର କେୟାର ବିଷୟରେ ବର୍ଣ୍ଣନା କରାଯାଇଛି। ଏକ କଙ୍ଗାରୁ ବ୍ୟାଗ ମା' ପାଇଁ KMC ସୁବିଧା କରାଇଥାଏ। ଶିଶୁର ଶରୀରର ତାପମାତ୍ରା ବଜାୟ ରଖିବା ପାଇଁ ମା'ମାନଙ୍କର ଏକ ସ୍ୱତନ୍ତ୍ର ପ୍ରାକୃତିକ ପ୍ରକ୍ରିୟା ଅଛି। ଏହା ବିଶେଷ ଭାବରେ ସ୍ତନ ମଧ୍ୟରେ ରକ୍ତ ସଞ୍ଚାଳନର ପରିବର୍ତ୍ତନ କରି କାର୍ଯ୍ୟ କରେ। ଯେତେବେଳେ ମା' ଏବଂ ଶିଶୁ ମଧ୍ୟରେ ଚର୍ମ ସହ ଚର୍ମ ସ୍ପର୍ଶ ହୁଏ, ଏହା ଘଟେ। ଏହି ଚର୍ମକୁ ଚର୍ମ ସଂସ୍ପର୍ଶ କଙ୍ଗାରୁ ବ୍ୟାଗ ଦ୍ୱାରା ସହଜ ଏବଂ ସ୍ଥାୟୀ ହୋଇଥାଏ। ଏହି ବ୍ୟାଗ ମଧ୍ୟ KMC ଉପଲବ୍ଧତା କରାଇବା ବେଳେ ମା'ର ହାତକୁ ମୁକ୍ତ ରଖିଥାଏ। ଏହା ଶିଶୁର ଓଜନକୁ ମା'ର ଛାତିରେ ସମାନ ଭାବରେ ବଣ୍ଟନ କରେ। ତେଣୁ ଏହା ଅଣ୍ଟା ଯନ୍ତ୍ରଣାକୁ ରୋକିଥାଏ। କଙ୍ଗାରୁ ବ୍ୟାଗ ସବୁବେଳେ ଏକ ସଂଲଗ୍ନ ଟୋପି ସହିତ ତିଆରି ହୋଇଥାଏ। ନବଜାତ ଶିଶୁମାନେ ସେମାନଙ୍କ ମୁଣ୍ଡରୁ ଉତ୍ତାପ ହରାନ୍ତି। ସଂଲଗ୍ନ ଟୋପି ଶିଶୁର ମୁଣ୍ଡକୁ ଆଚ୍ଛାଦନ କରେ ଏବଂ ଉତ୍ତାପ ହ୍ରାସକୁ ରୋକିଥାଏ। ଜଣେ ମା' ପାଇଁ ଅତି କମରେ ଦୁଇଟି କଙ୍ଗାରୁ ବ୍ୟାଗ ତିଆରି କରିବା ଜରୁରୀ। ଯେତେବେଳେ ପ୍ରଥମ ବ୍ୟାଗକୁ ଧୋଇବା ଏବଂ ଶୁଖାଇବା ଆବଶ୍ୟକ ହେବ, ସେ ଦ୍ୱିତୀୟ ବ୍ୟାଗ ବ୍ୟବହାର କରିପାରିବେ। ଦୁଇଟି କଙ୍ଗାରୁ ବ୍ୟାଗ ତିଆରି କରିବା ପାଇଁ ଆପଣ ଆବଶ୍ୟକ କରିବେ 1.5 ମିଟର କୋମଳ ଫ୍ଲାନେଲ କପଡ଼ା, ଏକ କତୁରୀ, ଏକ ସିଲେଇ ମେସିନ୍, ଏକ କପଡ଼ା ଚକ୍ କିମ୍ବା ମାର୍କର, ଏକ ମାପ ଫିତା। ନବଜାତ ଶିଶୁମାନଙ୍କ ପାଇଁ ନରମ ଫ୍ଲାନେଲ କପଡ଼ା ହେଉଛି ସର୍ବୋତ୍ତମ କପଡ଼ା। ଏହା ସେମାନଙ୍କର କୋମଳ ଚର୍ମରେ ଉତ୍ତେଜନା ସୃଷ୍ଟି କରେ ନାହିଁ। ଏହା ସ୍ଥାନୀୟ ବଜାରରେ ଅନେକ ଭିନ୍ନ ରଙ୍ଗ ଏବଂ ଡିଜାଇନରେ ଉପଲବ୍ଧ। ପ୍ରଥମ ପଦକ୍ଷେପ ହେଉଛି ଗୋଟିଏ ବ୍ୟାଗ ତିଆରି କରିବା ପାଇଁ ଆବଶ୍ୟକ ଫ୍ଲାନେଲ କପଡ଼ା କାଟିବା। ଏଥିପାଇଁ ନରମ ଫ୍ଲାନେଲ କପଡ଼ା ଖୋଲନ୍ତୁ। ଏହାକୁ ଏକ ଟେବୁଲ ଉପରେ ଭୂଲମ୍ବ ଭାବରେ ରଖନ୍ତୁ। ଚିତ୍ରିତ ପାର୍ଶ୍ୱ କିମ୍ବା କପଡ଼ାର ସଠିକ୍ ପାର୍ଶ୍ୱ ଦୃଶ୍ୟମାନ ହେବା ଉଚିତ ନୁହେଁ। ଉପର ପାର୍ଶ୍ୱରୁ ସମତଳ ପାର୍ଶ୍ୱ କିମ୍ବା ଓଲଟା ପାର୍ଶ୍ୱ ଦୃଶ୍ୟମାନ ହେବା ଉଚିତ। ବ୍ୟାଗର ଲମ୍ବ 60 ସେଣ୍ଟିମିଟର ମାପିବା ପାଇଁ ଏକ ମାପ ଫିତା ବ୍ୟବହାର କରନ୍ତୁ। ଏହାକୁ ଏକ କପଡ଼ା ଚକ୍ କିମ୍ବା ମାର୍କରରେ ଚିହ୍ନିତ କରନ୍ତୁ। ବ୍ୟାଗର ଚଉଡ଼ା ପାଇଁ 30 ସେଣ୍ଟିମିଟର ମାପନ୍ତୁ। ଏହାକୁ ଏକ କପଡ଼ା ଚକ୍ କିମ୍ବା ମାର୍କରରେ ଚିହ୍ନିତ କରନ୍ତୁ। ଏକ କତୁରୀ ବ୍ୟବହାର କରି ଚିହ୍ନିତ ରେଖା ଧାରରେ କପଡ଼ା କାଟନ୍ତୁ। ବର୍ତ୍ତମାନ ଆମ ପାଖରେ 60 ସେଣ୍ଟିମିଟରରେ 30 ସେଣ୍ଟିମିଟର କପଡ଼ା ଖଣ୍ଡ ପ୍ରସ୍ତୁତ ଅଛି। ପରବର୍ତ୍ତୀ ପଦକ୍ଷେପ ହେଉଛି ତଳ ଗୋଡ଼ ଥଳି ପାଇଁ କପଡ଼ାକୁ ଭାଙ୍ଗିବା। କପଡ଼ାର ତଳ ଧାରର 1 ସେଣ୍ଟିମିଟର ଭୂସମାନ୍ତର ଭାବରେ ଭାଙ୍ଗନ୍ତୁ। ପରେ ଏହା ହେମିଂ ପାଇଁ ଆବଶ୍ୟକ ହେବ। ତା'ପରେ ଥଳିର ଲମ୍ବ ପାଇଁ କପଡ଼ାକୁ ଭୂସମାନ୍ତର ଭାବରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭାଙ୍ଗନ୍ତୁ। ଏହାକୁ ଭାଙ୍ଗିବା ପରେ 15 ସେଣ୍ଟିମିଟର ମାପନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ଶିଶୁର ଗୋଡ଼ ପାଇଁ ଥଳିକୁ କାଟିବା। ଥଳି ପାଇଁ ଭଙ୍ଗାଯାଇଥିବା 15 ସେଣ୍ଟିମିଟର କପଡ଼ାକୁ ନ ଖୋଲି ଭୂଲମ୍ବ ଭାବରେ କପଡ଼ାକୁ ଅଧାରୁ ଭାଙ୍ଗନ୍ତୁ। କପଡ଼ା ଭାଙ୍ଗିବା ପରେ ସମତଳ ପାର୍ଶ୍ୱ କିମ୍ବା ଓଲଟା ପାର୍ଶ୍ୱ ବାହାର ପଟକୁ ରହିବା ଉଚିତ। ଭଙ୍ଗାଯାଇଥିବା 15 ସେଣ୍ଟିମିଟର ଥଳିର ଉପରୁ 8 ସେଣ୍ଟିମିଟର ଲମ୍ବ ମାପନ୍ତୁ।
ଏହାକୁ କପଡ଼ାର ଛିଦ୍ର ଥିବା ପାର୍ଶ୍ୱରେ ଚିହ୍ନିତ କରନ୍ତୁ। ଭଙ୍ଗାଯାଇଥିବା କପଡ଼ାର ତଳ ଭାଗରୁ 8 ସେଣ୍ଟିମିଟର ପ୍ରସ୍ଥ ମାପନ୍ତୁ। ଏହାକୁ ଏକ କପଡ଼ା ଚକ୍ କିମ୍ବା ମାର୍କରରେ ଚିହ୍ନିତ କରନ୍ତୁ। ଏକ ବକ୍ରରେଖା ଆଙ୍କି ଦୁଇ ଚିହ୍ନିତ ସ୍ଥାନକୁ ସଂଯୋଗ କରନ୍ତୁ। ଏକ କତୁରୀ ବ୍ୟବହାର କରି ବକ୍ରରେଖା ଧାରରେ କପଡ଼ା କାଟନ୍ତୁ। ବର୍ତ୍ତମାନ ଭୂଲମ୍ବ ପାର୍ଶ୍ୱ ଖୋଲନ୍ତୁ। ଚିତ୍ରିତ ପାର୍ଶ୍ୱକୁ ବାହାରକୁ ରଖି ଏହାକୁ ଭୂଲମ୍ବରେ ଅଧାରୁ ଭାଙ୍ଗନ୍ତୁ। ଭଙ୍ଗାଯାଇଥିବା ଭୂ-ସମାନ୍ତର ଥଳିକୁ ଖୋଲନ୍ତୁ ନାହିଁ। ବକ୍ରରେଖା ସହ ଚାରି ପରସ୍ତ କପଡ଼ାକୁ ଏକତ୍ର କରି ଧରନ୍ତୁ। ଗୋଡ଼ ବାହାର କରିବାର ବକ୍ରତାକୁ ଅଧିକ ସୁଗମ କରିବା ପାଇଁ ଯେକୌଣସି ଅତିରିକ୍ତ କପଡ଼ା କାଟନ୍ତୁ। ଏହିଠାରେ କଙ୍ଗାରୁ ବ୍ୟାଗର ଥଳି କାଟିବା ସମାପ୍ତ ହେଲା। ଏହାକୁ ଅଲଗା ରଖନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ବେଲ୍ଟ ତିଆରି କରିବା ପାଇଁ କପଡ଼ା କାଟିବା। ଏକ କଙ୍ଗାରୁ ବ୍ୟାଗରେ ତିନିଟି ବେଲ୍ଟ ଥାଏ। ଗୋଟିଏ ବେଲ୍ଟ ମା'ର ବେକରେ ବୁଲିଥାଏ। ଅନ୍ୟ ଦୁଇଟି ବେଲ୍ଟ ମା'ର ଅଣ୍ଟାରେ ପରସ୍ପର ସହିତ ବନ୍ଧା ହୋଇଥାଏ। ଏହି ବେଲ୍ଟ କାଟିବା ପାଇଁ ଆମେ ଅବଶିଷ୍ଟ ଫ୍ଲାନେଲ୍ କପଡ଼ାକୁ ବ୍ୟବହାର କରିବା। ଏକ ବେଲ୍ଟର ଲମ୍ବ ପାଇଁ 80 ସେଣ୍ଟିମିଟର ମାପନ୍ତୁ ଏବଂ ଚିହ୍ନିତ କରନ୍ତୁ। ଏହାର ପ୍ରସ୍ଥ ପାଇଁ 6 ସେଣ୍ଟିମିଟର ମାପନ୍ତୁ ଏବଂ ଚିହ୍ନିତ କରନ୍ତୁ। ଏହିପରି ତିନିଟି ବେଲ୍ଟ କାଟନ୍ତୁ। ସେଗୁଡ଼ିକୁ ଅଲଗା ରଖନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ଏକ ଟୋପି ପାଇଁ କପଡ଼ା କାଟିବା। ଅବଶିଷ୍ଟ ଫ୍ଲାନେଲ୍ କପଡ଼ାରୁ ଟୋପିର ଲମ୍ବ ପାଇଁ 30 ସେଣ୍ଟିମିଟର ମାପନ୍ତୁ। ଏହାକୁ ଏକ କପଡ଼ା ଚକ୍ କିମ୍ବା ମାର୍କରରେ ଚିହ୍ନିତ କରନ୍ତୁ। ଟୋପିର ପ୍ରସ୍ଥ ପାଇଁ 15 ସେଣ୍ଟିମିଟର ମାପନ୍ତୁ ଏବଂ ଚିହ୍ନିତ କରନ୍ତୁ। ଏକ କତୁରୀ ବ୍ୟବହାର କରି ଚିହ୍ନିତ ରେଖା ଧାରରେ କପଡ଼ା କାଟନ୍ତୁ। ବର୍ତ୍ତମାନ ଟୋପି ପାଇଁ ଆମ ପାଖରେ 30 ସେଣ୍ଟିମିଟରରେ 15 ସେଣ୍ଟିମିଟର କପଡ଼ା ଖଣ୍ଡ ଅଛି। ବର୍ତ୍ତମାନ ଆମେ ଟୋପି କିପରି ସିଲେଇ ହୁଏ ଶିଖିବା। ମଧ୍ୟ ଭାଗରେ ଟୋପି କପଡ଼ା ଖଣ୍ଡକୁ ଭୂ-ସମାନ୍ତରାଳରେ ଅଧା କରି ଭାଙ୍ଗନ୍ତୁ। କପଡ଼ା ଭାଙ୍ଗିବା ପରେ ସମତଳ ପାର୍ଶ୍ୱ କିମ୍ବା ଓଲଟା ପାର୍ଶ୍ୱ ବାହାର ପଟକୁ ରହିବା ଉଚିତ। ଭଙ୍ଗାଯାଇଥିବା କପଡ଼ାର ଉଭୟ ପାର୍ଶ୍ୱରେ ଦୁଇ ପରସ୍ତ କପଡ଼ାର ଧାରକୁ ସିଲେଇ କରନ୍ତୁ। କପଡ଼ାର ଅନ୍ୟ ଦୁଇ ପାର୍ଶ୍ୱକୁ ହେମ୍ କରିଦିଅନ୍ତୁ। ବର୍ତ୍ତମାନ ଟୋପି ବ୍ୟାଗରେ ସଂଲଗ୍ନ ହେବା ପାଇଁ ପ୍ରସ୍ତୁତ। ଏହାକୁ ଅଲଗା ରଖନ୍ତୁ। ପରବର୍ତ୍ତୀ ପଦକ୍ଷେପ ହେଉଛି କଙ୍ଗାରୁ ବ୍ୟାଗ ପାଇଁ ତିନିଟି ବେଲ୍ଟ ସିଲେଇ କରିବା। ପ୍ରଥମେ ବାମରୁ ବେଲ୍ଟକୁ 1.5 ସେଣ୍ଟିମିଟର ଭୂଲମ୍ବରେ ଭାଙ୍ଗନ୍ତୁ। ତା'ପରେ ସେଗୁଡ଼ିକୁ ଡାହାଣରୁ ଭୂଲମ୍ବ ଭାବରେ 1.5 ସେଣ୍ଟିମିଟର ଭାଙ୍ଗନ୍ତୁ। ବେଲ୍ଟ ଭାଙ୍ଗିବା ପରେ ଚିତ୍ରିତ କିମ୍ବା ସଠିକ୍ ପାର୍ଶ୍ୱ ଦୃଶ୍ୟମାନ ହେବା ଉଚିତ। ବର୍ତ୍ତମାନ ମଧ୍ୟଭାଗ ନିକଟରେ ବେଲ୍ଟକୁ ଭୂଲମ୍ବ ଭାବରେ ଅଧାରୁ କମ୍ ଭାଙ୍ଗନ୍ତୁ। ଡାହାଣ ଏବଂ ବାମରୁ ପୂର୍ବ ଦୁଇ ଭାଙ୍ଗ ଏହି ଭାଙ୍ଗ ଭିତରେ ଲୁଚି ରହିବା ଉଚିତ। ତିନି ପରସ୍ତ ଭାଙ୍ଗ ବେଲ୍ଟକୁ ଶିଶୁର ଭାର ସମ୍ଭାଳିବା ପାଇଁ ମଜବୁତ କରିବ। ବର୍ତ୍ତମାନ ସେଗୁଡ଼ିକୁ ତୃତୀୟ ଭାଙ୍ଗ ସହ ସିଲେଇ କରନ୍ତୁ। ଅଧିକ ମଜବୁତ କରିବା ପାଇଁ ଭାଙ୍ଗକୁ ତିନିଥର ଆଗକୁ ପଛକୁ ସିଲେଇ କରନ୍ତୁ। ବେଲ୍ଟଗୁଡ଼ିକ ପ୍ରସ୍ତୁତ। ସେଗୁଡ଼ିକୁ ଅଲଗା ରଖନ୍ତୁ। ଏହାପରେ ଆମେ ବ୍ୟାଗର ଥଳି କିପରି ସିଲେଇ ହୁଏ ଶିଖିବା। ଏହା ହେଉଛି ଥଳି କପଡ଼ା ଖଣ୍ଡର ଚିତ୍ର ଯାହା ଆମେ କାଟିଥିଲୁ। ଏହି କପଡ଼ାର ଡାହାଣ ଏବଂ ବାମ ପାର୍ଶ୍ୱରେ ସି ଆକୃତିର ବକ୍ରଗୁଡ଼ିକୁ ହେମ୍ କରନ୍ତୁ। ଏହାପରେ ଥଳିର ଉପର ଭୂ-ସମାନ୍ତର ଧାରକୁ ହେମ୍ କରନ୍ତୁ। ସିଲେଇ କରିବା ପୂର୍ବରୁ ଏହାକୁ ଦୁଇଥର ଭାଙ୍ଗନ୍ତୁ। ଦ୍ୱିତୀୟ ଭାଙ୍ଗ ପ୍ରଥମ ଭାଙ୍ଗଠାରୁ ବଡ଼ ହେବା ଉଚିତ। ଥଳିଟି ପ୍ରସ୍ତୁତ।
ପରବର୍ତ୍ତୀ ପଦକ୍ଷେପ ହେଉଛି ବେଲ୍ଟକୁ ଥଳିରେ ସଂଲଗ୍ନ କରିବା। ଥଳିକୁ ଭୂସମାନ୍ତର ଭାବରେ ଭାଙ୍ଗନ୍ତୁ। କପଡ଼ାର ସମତଳ କିମ୍ବା ଓଲଟା ପାର୍ଶ୍ୱ ବାହାର ପଟକୁ ରହିବା ଉଚିତ। ଥଳିର ଉପର କୋଣ ଏବଂ ତଳେ ଥିବା କପଡ଼ା ମଧ୍ୟରେ ଏକ ବେଲ୍ଟ ରଖନ୍ତୁ। ପାର୍ଶ୍ୱରୁ ଅଧା ଇଞ୍ଚ ସ୍ଥାନ ଛାଡ଼ି ତିନି ପରସ୍ତକୁ ଏକତ୍ର ସିଲେଇ କରନ୍ତୁ। ବେଲ୍ଟ ସଠିକ୍ ଭାବରେ ସଂଲଗ୍ନ ହୋଇଛି କି ନାହିଁ ନିଶ୍ଚିତ କରିବାକୁ ତିନିଥର ଆଗକୁ ପଛକୁ ସିଲେଇ କରନ୍ତୁ। ସେହିପରି ଥଳିର ଅନ୍ୟ ଉପର କୋଣରେ ଦ୍ୱିତୀୟ ବେଲ୍ଟକୁ ସିଲେଇ କରନ୍ତୁ। ଏହି ଛବିରେ ଥଳିଟି ପ୍ରସ୍ତୁତ ଏବଂ ବେଲ୍ଟଗୁଡ଼ିକ ଏଥିରେ ଲାଗିଛି। ପରବର୍ତ୍ତୀ ପଦକ୍ଷେପ ହେଉଛି ଟୋପି ଏବଂ ତୃତୀୟ ବେଲ୍ଟ ସଂଲଗ୍ନ କରିବା। ଥଳି ଉପର ଅବଶିଷ୍ଟ କପଡ଼ାର ଦୁଇ ପାର୍ଶ୍ୱକୁ ହେମ୍ କରିବା ଆରମ୍ଭ କରନ୍ତୁ। କପଡ଼ାର ସମ୍ପୂର୍ଣ୍ଣ ଲମ୍ବକୁ ହେମ୍ କରନ୍ତୁ ନାହିଁ। ଉପର ମୁଣ୍ଡରେ ପହଞ୍ଚିବା ପୂର୍ବରୁ ପ୍ରାୟ ଅଧା ଇଞ୍ଚରେ ବନ୍ଦ କରନ୍ତୁ। କପଡ଼ାର ଉପର ମୁଣ୍ଡର ଚିତ୍ରିତ ପାର୍ଶ୍ୱରେ ବେଲ୍ଟର ଏକ ମୁଣ୍ଡ ରଖନ୍ତୁ। ବେଲ୍ଟର ସମାନ ପ୍ରାନ୍ତରେ ଟୋପିର ଏକ କୋଣ ରଖନ୍ତୁ। ତିନି ପରସ୍ତକୁ ଏକତ୍ର କରି ଧରନ୍ତୁ। ଉପର ମୁଣ୍ଡରେ ଥିବା ପରସ୍ତଗୁଡ଼ିକୁ ଦୃଢ଼ ଭାବରେ ଭାଙ୍ଗନ୍ତୁ। ତା'ପରେ ସେଗୁଡ଼ିକୁ 2ରୁ 3 ଥର ସିଲେଇ କରନ୍ତୁ। ବର୍ତ୍ତମାନ ଟୋପିକୁ ଭୂସମାନ୍ତର ଧାରରେ କପଡ଼ା ସହ ସଂଲଗ୍ନ କରନ୍ତୁ। ଟୋପିର ପ୍ରସ୍ଥ କପଡ଼ାଠାରୁ ଅଧିକ ହୋଇପାରେ। ଯଦି ଏହା ହୋଇଥାଏ, ତେବେ ଟୋପି କପଡ଼ାରେ ଏକ ଛୋଟ ଭାଙ୍ଗ ତିଆରି କରନ୍ତୁ। ଉଭୟ ପରସ୍ତ କପଡ଼ା ସଠିକ୍ ଭାବରେ ରହିବା ପାଇଁ ସିଲେଇ କରିବା ସମୟରେ ଭାଙ୍ଗକୁ ଧରନ୍ତୁ। ବର୍ତ୍ତମାନ ବେଲ୍ଟର ଅନ୍ୟ ମୁଣ୍ଡକୁ କପଡ଼ାର ଅନ୍ୟ ମୁଣ୍ଡରେ ରଖନ୍ତୁ। ଟୋପିର ଅନ୍ୟ କୋଣକୁ ବେଲ୍ଟ ଉପରେ ରଖନ୍ତୁ। ତିନି ପରସ୍ତକୁ ଏକତ୍ର କରି ଧରନ୍ତୁ। ଉପର ମୁଣ୍ଡରେ ଥିବା ପରସ୍ତଗୁଡ଼ିକୁ ଦୃଢ଼ ଭାବରେ ଭାଙ୍ଗନ୍ତୁ। ତା'ପରେ ସେଗୁଡ଼ିକୁ 2ରୁ 3 ଥର ଏକତ୍ର ସିଲେଇ କରନ୍ତୁ। ଯଦି ଆପଣ ପୂର୍ବରୁ କପଡ଼ାର ଅବଶିଷ୍ଟ ଭୂଲମ୍ବ ଧାରକୁ ହେମ୍ କରିନାହାନ୍ତି, ତେବେ ଏହାକୁ କରନ୍ତୁ। ଶେଷରେ ସମସ୍ତ ଅତିରିକ୍ତ ସୂତାଗୁଡ଼ିକୁ କାଟି ଦିଅନ୍ତୁ। ଟୋପି ସଂଲଗ୍ନ କଙ୍ଗାରୁ ବ୍ୟାଗ୍ ପ୍ରସ୍ତୁତ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।